ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, କିଡନୀ ଖରାପ ହେବା ପୂର୍ବରୁ ଏହି ସବୁ ଲକ୍ଷଣ ଗୁଡ଼ିକ ଦେଇଥାଏ। ଯଦି ଆପଣ ଆଗରୁ ସତର୍କ ହେବେ ନାହିଁ, ସେତେବେଳେ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ କେତେ ରୋଗ ହୋଇଥାଏ। ଠିକ ସମୟରେ ନ ଖାଇବା, ଦେହ ପ୍ରତି ସଠିକ ଧ୍ୟାନ ନ ଦେବା, ନିଜ ଦେହର ଯତ୍ନ ନ ନେଲେ ଜୀବନ ପ୍ରତି ବିପଦ ଆସିଥାଏ। ଆଜି ଆମେ କିଡନୀ ସହିତ ଯୋଡ଼ି ହୋଇଥିବା କିଛି ତଥ୍ୟ ବିଷୟରେ ଆପଣଙ୍କୁ ଜଣାଇବୁ। ଶରୀରର ମହତ୍ୱପୂର୍ଣ୍ଣ ଭାଗ ହେଲା କିଡନୀ। ମଣିଷ ପାଖରେ ଦୁଇଟି କିଡନୀ ଥାଏ। ଯଦି ଗୋଟିଏ କିଡନୀ ଖରାପ ହୁଏ, ସେତେବେଳେ ଆପଣ ବଞ୍ଚିପାରିବେ। ଯଦି ଦୁଇଟି ଯାକ ଖରାପ ହୋଇଯାଏ, ସେତେବେଳେ ଆପଣଙ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଏହି ଲକ୍ଷଣ ଗୁଡ଼ିକ ଦେଖୁଛନ୍ତି, ସେତେବେଳେ ଆପଣ ନିଶ୍ଚୟ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। କିଡନୀ ଖରାପ ହେବା ଦ୍ୱାରା ଆପଣ ମୃତ୍ୟୁମୁଖ ମଧ୍ୟ ଆସିପାରନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କିଡନୀ ଫେଲ୍ ହେବା ପୂର୍ବରୁ କେଉଁ ସବୁ ଲକ୍ଷଣ ଦେଇଥାଏ। ନମ୍ବର 1, ୟୁରିନରେ ଫେଣ ଆସିଲେ। କିଡନୀ ଖରାପ ହେଲେ ପ୍ରଥମ ଲକ୍ଷଣ ଏହା ଅଟେ। ଯଦି ଆପଣଙ୍କ ମୂତ୍ରରେ ଫେଣ ହେଉଛି, ବିନା କିଛି ଡେରି କରି ଆପଣ ନିଶ୍ଚୟ ଭାବରେ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗକୁ ଆସୁଥିବା ବିପଦରୁ ରକ୍ଷା ମିଳିପାରିବ। ନମ୍ବର 2, ଶରୀର ଫୁଲିଲେ। ଯଦି ଆପଣଙ୍କ ଶରୀର ଫୁଲିବାକୁ ଲାଗେ, ତ ଆପଣ ସାବଧାନ ହୋଇଯାଆନ୍ତୁ। କିଡନୀ ଫେଲ୍ ହେଲେ ପ୍ରଥମେ ରକ୍ତ ଅପରିଷ୍କାର ହୋଇଯାଏ, ଯାହାଦ୍ୱାରା ଆପଣଙ୍କ ଶରୀର ଫୁଲିବା ଆରମ୍ଭ କରେ। ଏମିତି ସମୟରେ ଆପଣ ନିଶ୍ଚୟ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ନମ୍ବର 3, କ୍ଳାନ୍ତି ଲାଗିଲେ। ଯଦି ଆପଣଙ୍କୁ ବିନା କୌଣସି କାମରେ କ୍ଳାନ୍ତି ଲାଗେ, ତାର ଲକ୍ଷଣ ବହୁତ ଖରାପ ହୋଇଥାଏ। ଶରୀରରେ କ୍ଳାନ୍ତ ଆସିଲେ ଏହା ଗୋଟିଏ ସଂକେତ ଦିଏ ଯେ ଆପଣଙ୍କ ଉପରକୁ ବହୁତ ବଡ଼ ରୋଗ ଆସିବାକୁ ଯାଉଛି। ନମ୍ବର 4, ସବୁ ସମୟରେ ଥଣ୍ଡା ଅନୁଭବ କଲେ। ଆପଣଙ୍କୁ କହିଦେଉଛୁ ଯେ ଫ୍ରେଣ୍ଡସ୍, କିଡନୀ ରୋଗର କାରଣ ପାଇଁ ଆନିମିଆ ରୋଗ ହୋଇଥାଏ। ତାକୁ ଗରମ ପରିବେଶରେ ମଧ୍ୟ ଥଣ୍ଡା ଲାଗିଥାଏ। ଏହି କ୍ଷେତ୍ରରେ ଡକ୍ଟରଙ୍କ ସହିତ ଦେଖା କରିବା ବହୁତ ଜରୁରୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ଲାଗିବାର ବହୁତ ଗୁଡ଼ିଏ କାରଣ ରହିଥାଏ। ଏହାର ପ୍ରଥମ କାରଣ ଜ୍ୱର ବି ହୋଇପାରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଗରମ ଜାଗାରେ ମଧ୍ୟ ଥଣ୍ଡା ଲାଗୁଛି, ତ ଏହା ଆପଣଙ୍କ ପାଇଁ ବହୁତ ବିପଦର ସଂକେତ ଅଟେ। ନମ୍ବର 5, ମୂତ୍ରରେ ରକ୍ତ ବାହାରିବା। ମୂତ୍ରରେ କୌଣସି ପ୍ରକାର ଫରକ ଦେଖାଗଲେ ଏହା କିଡନୀ ଆଡ଼କୁ ନିର୍ଦ୍ଦେଶ କରିଥାଏ। ଯଦି ସେମିତି କିଛି ହୁଏ, ତେବେ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହି ଲକ୍ଷଣ ଆପଣଙ୍କ କିଡନୀ ପୁରା ଖରାପ ହେବାର ଲକ୍ଷଣ ଅଟେ। ନମ୍ବର 5, କୁଣ୍ଡାଇ ହେବା। ଯଦି ଆପଣଙ୍କୁ କୌଣସି କାରଣରୁ କୁଣ୍ଡାଇ ହେଉଛି, ଆପଣ ସାବଧାନ ହେବା ନିହାତି ଜରୁରୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ସାମାନ୍ୟ କୁଣ୍ଡାଇ ହେବା ତାହା କିଛି ସମୟ ପରେ ଭଲ ହୋଇଯାଇଥାଏ। କିନ୍ତୁ କୁଣ୍ଡାଇ ହେବା ଦିନ ଯାକ ଚାଲି ରହେ, ତେବେ ତାହା କିଡନୀ ଖରାପ ଆଡ଼େ ଇସାରା ଦେଇଥାଏ। ତେଣୁ ଆପଣ ତୁରନ୍ତ ହିଁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଏହାଛଡ଼ା ଫ୍ରେଣ୍ଡସ୍, ପରିସ୍ରା କଲାବେଳେ ଯଦି ଆପଣଙ୍କୁ କଷ୍ଟ ଲାଗେ କିମ୍ବା ଫୁଲିଯାଏ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଏକ ବିପଦର ସଂକେତ ଅଟେ। ତ ଫ୍ରେଣ୍ଡସ୍, ଏହି ସବୁ ସଂକେତ କିଡନୀ ଫେଲ୍ ହେବା ପୂର୍ବରୁ ଦେଇଥାଏ। ଯଦି ଆପଣ ଏହି ସବୁ ସଂକେତ ଉପରକୁ ନୋଟିସ୍ ନ କରିବେ, ତେବେ ଆପଣଙ୍କ ଉପରକୁ ବହୁତ ବଡ଼ ସମସ୍ୟା ଆସିପାରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।